ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ମୋର ଏକ ନୂଆ ଫେସ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ କ'ଣ କରୁଛନ୍ତି? ଆମେ ଖାଇ ପିଇ ମାନେ ରୋଷେଇବାସ କରି ଖାଇ ପିଇକି ଗୋଟେ ଜାଗାକୁ ବାହାରୁଛୁ। ଆଉ ହଠାତ୍ କ'ଣ ପାଇଁ ସେ ଜାଗାକୁ ଯାଉଛୁ, ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଶ୍ଚିତ ଜାଣିପାରିବେ ଆମେ କେଉଁ ଜାଗାକୁ ଯାଉଛୁ। ଭିଡ଼ିଓଟି ଭଲ ଲାଗିଥିବ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଜମାରୁ ଭୁଲିବେ ନାହିଁ। ଆଉ ଆମେ ରେଡ଼ି ହେଇସାରିଛୁ, ତାଲା ଫାଲା ଦିଆ ସରିଛି ଘରେ। ଆଉ ଏବେ ଯାଉଛୁ। ଏବେ ବାଜିଛି କେତେଟା ଟାଇମ୍? 1 ବାଜିଲାଣି। ଆସିକି ସବୁ କାମ ଦାମ କରିକି ରୋଷେଇବାସ କରି ଖାଇ ପିଇକି ରେଡ଼ି ହେଇକି ବାହାରିଲା ବେଳକୁ ତ ଟାଇମ୍ ଲାଗିବ। ଠିକ୍ ଅଛି, ଆମେ ଗଲେ ସେ ଜାଗାରେ ଆପଣମାନଙ୍କ ସହିତ ଦେଖାହବ, କ'ଣ କେମିତି ହେଉଛି, କେଉଁ ଜାଗାକୁ ଆମେ ଯାଉଛୁ। ନା କ'ଣ କହୁଛ?
ଚାଲ ଚାଲ।
ଦେଖନ୍ତୁ, ଆମେ ବସରେ ବସି ସାରିଛୁ। ଆଉ ବହୁତ ଦୂର ବାଟ ଯାଉଛୁ ତ ସେଥିପାଇଁ ବସରେ ଯିବାକୁ ପଡ଼ିଲା, କିନ୍ତୁ ମୋତେ ବସରେ ଗଲେ ବାନ୍ତି ହୁଏ। ଆଉ ଦେଖନ୍ତୁ, ଆମେ ପୁରା ବସ୍ ପାଖରେ ବସିଛୁ। ଆଉ ଗଲେ ସେ ଜାଗା ଉପରେ ଦେଖାହବ। ଆଉ ଦେଖନ୍ତୁ, ଏ ମଉସାଙ୍କର କେତେ ବୟସ, ତଥାପି ସିଏ ବସ୍ ଚଲାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି କେଉଁ ଜାଗାରେ ପହଞ୍ଚି ଯାଇଛୁ। ଇଏ ଜାଗା ନାଁ ହେଉଛି ସାଇନ୍ସ ସିଟି। ଆଉ ଆପଣମାନେ ଚାହୁଁଛନ୍ତି କିଛି ନୂଆ ନୂଆ ବ୍ଲଗ୍ ଆଣିବା ପାଇଁ, ସେଥିପାଇଁ ମୁଁ ଆସିଛି ଗୋଟେ ନୂଆ ଜାଗାକୁ। ଚାଲନ୍ତୁ, ଆମେ ଏବେ ଭିତରକୁ ଯିବା। ତ ସେଥିପାଇଁ କ'ଣ ଧରିଛି ଦେଖନ୍ତୁ, ଖାଇବା ପାଇଁ ଆସିଛି ନଳ ଦୁଇଟା ଆସିଛି, ଆଉ ଗୋଟେ ସ୍ପ୍ରାଇଟ୍ ଆସିଛି, ସେ ଧରିଛନ୍ତି ଦେଖନ୍ତୁ। ଆଉ ଏଠିକି ଯେହେତୁ ମିଳିବ ନାହିଁ, ଆଉ ଆମେ ଆସିକି ଭିତରେ ପହଞ୍ଚି ସାରିଛୁ। ଆପଣମାନେ ତ ଗେଟ୍ ଦେଖିଲେ ଫାଷ୍ଟ। ଆଉ ଆମେ ଭିତରକୁ ଯିବା, ଆଉ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆମେମାନେ ବି ଏନ୍ଜୟ କରୁଛୁ। ଚାଲନ୍ତୁ ଯିବା। ଦେଖନ୍ତୁ, ଏ ବହୁତ ସୁନ୍ଦର ଟ୍ୟୁବୱେଲଟେ ବସିଛି, କେତେ ଜୋର ପାଣି ବାହାରୁଛି। ଆଉ ଏଠି ଦେଖନ୍ତୁ, ଚରିକି ଦେହରୁ ପାଣି ବି ବାହାରୁଛି। ସେଠି ଟିକେଟ କଟା ହଉଛି, ଆଉ ସେଠି ବହୁତ ଭଲ ଜିନିଷ ଅଛି ଭିତରେ।
ମାନେ ସାଇନ୍ସ ପାଇଁ ଏ ଜାଗାଟା ସାଇନ୍ସ ସିଟି, ମାନେ ଏଠି ସବୁ ସାଇନ୍ସରେ ଭରପୁର ଜିନିଷ, ମାନେ ଭଲ।
ପାଠ ପଢିଲା ପିଲାମାନେ
ହଁ, ପଢ଼ାପଢ଼ି ପିଲାମାନଙ୍କ ପାଇଁ ଏଇ ଜାଗାଟା ଖୁବ୍ ଭଲ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର। ଏଇଠୁ ଆପଣମାନେ ଟିକେଟ୍ କାଟିପାରିବେ। ଏଇଠୁ ଆପଣମାନେ ଟିକେଟ୍ କାଟିପାରିବେ। ଆମର ଟିକେଟ୍ କଟା ସରିଯାଇଛି, ଆମେ ଏଣ୍ଟ୍ରି କରିସାରିଛୁ। ଏ ଦେଖନ୍ତୁ, ସାଇନ୍ସ ସିଟି କେତେ ସୁନ୍ଦର ଭାବରେ ଲେଖା ହେଇଛି ଦେଖ।
ବହୁତ ଖୁସି ଲାଗୁଛି, ନୂଆ ନୂଆ ଜିନିଷ ଦେଖିବାକୁ ମିଳିବ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛ, ଟିକେ ଦେଖେଇଦେବେ ସାଙ୍ଗମାନେ, ଫୁଲ ଗଛ ଦେଖେଇଦେବେ।
ଏ ଦେଖନ୍ତୁ।
ଏ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଫୁଲ ଗଛ ସବୁ ଲଗାହେଇଛି।
ଦେଖନ୍ତୁ, ରୋପୱେ, ସାଇନ୍ସ ସିଟି ଭିତରେ ବି ରୋପୱେ ଯାଉଛି, ଯିବା ଆସିବା କରୁଛି। ଦେଖ, ଏଇ ବାଟେ ଦେଇ ସବୁ ଏଣ୍ଟ୍ରାନ୍ସ କରୁଛନ୍ତି। ଏଇଟା ଏଣ୍ଟ୍ରାନ୍ସ ଭିତରକୁ ସବୁ ଲୋକମାନେ ଯାଉଛନ୍ତି। ଦେଖନ୍ତୁ, ସମସ୍ତଙ୍କର ପ୍ରତିମୂର୍ତ୍ତି ଅଛି ଏଠି ଅଛି।
ୟା ଭିତରେ ସବୁ ଗୋଟେ ଗୋଟେ ସାଇନ୍ସ ଫିକ୍ସନ୍ ଅଛି ହେଲା। ସବୁ ସାଇନ୍ସ ଫିକ୍ସନ୍ର ଜିନିଷ ସବୁ ୟା ଭିତରେ ଅଛି। ୟା ସାମ୍ନା ପଟକୁ ଚାଲ।
ଦେଖନ୍ତୁ, ଆମର ଏଇ ଖିଆ ଚାଲିଲା। ଖିଆ ପିଆ କରିକି ଟିକେ ଫେର ଟିକେ ବୁଲାବୁଲି କରିବୁ। ଆମର ଟାଇମ୍ 7ଟା ପର୍ଯ୍ୟନ୍ତ ଆମର ଟାଇମ୍ ଅଛି, ଆମେ ଯେତେ ବୁଲି ପାରିବୁ। ଏଠି ବି ଗୋଟେ ହୋଟେଲ ଅଛି, ଦେଖନ୍ତୁ, ଭାତ ରୋଷେଇ ହେଉଛି, ଖାଇବା ପିଇବା ହେଉଛି ବି। ଏବେ ଖାଇବା ପିଇବା ସରିଗଲା, ଫେର ବାହାରିଲୁ ବୁଲିବାକୁ। ଚାଲନ୍ତୁ ଦେଖିବା ସବୁ ଭଲ ଭଲ ଜିନିଷ ସବୁ କ'ଣ ଅଛି। ଆଉ ଆସିଛି, ଦେଖନ୍ତୁ, ଏଠି କ୍ଷେପଣାସ୍ତ୍ର ସବୁ ଅଛି, କୁକୁର ଅଛି, ଦେଖନ୍ତୁ।
ଦେଖନ୍ତୁ, ଏଇଟା ମିସାଇଲ ପାର୍କ। ଏଠି ବ୍ରହ୍ମାସ, ଏଟା ପୃଥିବୀ, ଏଟା ଆକାଶ, ଏସବୁ ମଡେଲ ରଖା ହେଇଛି ଏଠି ସବୁ ହେଲା। ତା ବିଷୟରେ ସବୁ ବି ଅଛି, ଯେମିତି ବ୍ରହ୍ମାସ ବିଷୟରେ କ'ଣ କ'ଣ ଏଠି ସବୁ ଗୋଟେ ହିନ୍ଦୀରେ ଲେଖା ହେଇଛି, ଆଉ ଗୋଟେ ବଙ୍ଗଳାରେ ଲେଖା ହେଇଛି, ଆଉ ଗୋଟେ ଇଂରାଜୀରେ ଲେଖା ହେଇଛି। ବ୍ରହ୍ମାସ୍ତ୍ରକୁ ପୁରା ଦେଖାଉଛି ଆପଣଙ୍କୁ। ଏଇଟା ଯେମିତି ପୃଥିବୀ, ଏଠି କ୍ଷେପଣାସ୍ତ୍ର ଯେଉଁ ସବୁ ଅଛି, ପୃଥିବୀ ବିଷୟରେ ସବୁ ଡିଟେଲ୍ସ ରଖାହେଇଛି। ଏଠି ବି ବଙ୍ଗଳାରେ, ହିନ୍ଦୀରେ ଆଉ ଇଂରାଜୀରେ ଅଛି। ମିଶନ ଶକ୍ତି, ୟା ବିଷୟରେ ବି ଏଠି ଅଛି। ୱେଟ୍ କେତେ ଅଛି, ଲେନ୍ଥ କେତେ ମିଟର, ଡାଇମିଟର କେତେ, ଲଞ୍ଚ ୱେଟ୍ କେତେ, ପଲ୍ୟୁସନ୍ କୀରକମ, ରେଞ୍ଜ କେତେ କିଲୋମିଟର। ଆକାଶ ବିଷୟରେ ବି ରହିଛି।
एकदम निकाल के फोटो तो लीजिए सब।
ଏଇଟା ଏନ୍ଏଜି ବିଷୟ ବି ରହିଛି। ସେ ଆଷ୍ଟ୍ରା ବିଭିଆର୍, ତା ବିଷୟରେ ବି ରହିଛି ସେଠି। ଏମିତି ତ ସମସ୍ତେ ଚିହ୍ନିଥିବେ, missile man of Doctor APJ Abdul Kalam. ଏଣ୍ଟ୍ରାନ୍ସରୁ ଅଳ୍ପ ବାଟରେ। ଏଠି ସବୁ ପାରା ରହିଛନ୍ତି, ଧଳା ପାରା ଆଉ ଏ ପାରା ଭିତରେ। ଏଠି ରହିଛନ୍ତି ତମର ଠେକୁଆ। ଦେଖନ୍ତୁ, ଏ ଭିତରେ ଠେକୁଆ ଦୁଇଟା ଅଛନ୍ତି। ଥିଲେ ଆଗରୁ ଅନେକ ଗୁଡ଼ାଏ, ବର୍ତ୍ତମାନ ଦୁଇଟା ଅଛନ୍ତି। କେତେ ଗୁଡ଼ାଏ ଧଳା ଅଂଶ ଅଛନ୍ତି। କେତେ ଗୁଡ଼ାଏ ଅଛନ୍ତି।
इधर देखो, इधर देखो, वहाँ खड़ी रहो। इधर इधर घूम के खड़ी रहो। इधर देखो, फेस इधर करो, इधर फेस।
ଛୋଟ ପିଲାମାନେ ଦେଖିବା ପାଇଁ ବହୁତ ଆଗ୍ରହୀ।
ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ବଟନ୍ ଟିକେ ଦବାଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା। ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗରେ ଆଉ ଯାହା ବାକି ରହିଲା, ନେକ୍ସଟ ବ୍ଲଗରେ ଆପଣମାନଙ୍କୁ ମୁଁ ଦେଖେଇଦେବି।